ପାରାଦୀପ ଶାରଳା ମନ୍ଦିର ପ୍ରାଙ୍ଗଣରେ ଥିବା ପ୍ରସିଦ୍ଧ ପ୍ରଭୁ ପାରେଶ୍ୱର ମହାଦେବଙ୍କ ମନ୍ଦିର। ସର୍ବପୁରାତନ ଏହି ଶିବ ମନ୍ଦିରରେ ପ୍ରତିବର୍ଷ ପବିତ୍ର ଶୀତଳ ଷଷ୍ଠୀରେ ଦେବଦେବ ମହାଦେବ ଓ ମାତା ପାର୍ବତୀଙ୍କ ବିବାହ ଉତ୍ସବ ନିଆରା ଢଙ୍ଗରେ ଅନୁଷ୍ଠିତ ହୋଇଆସୁଛି। ଦେବ ଦମ୍ପତିଙ୍କ ବିବାହ ଉତ୍ସବକୁ ପାରମ୍ପରିକ ରୀତିନୀତିରେ ପାଳନ କରାଯାଉଥିବା ବେଳେ ଦେବଦମ୍ପତିଙ୍କ ସହର ପରିକ୍ରମା ଆକର୍ଷଣୀୟ ଭାବେ ପାଳନ କରାଯାଇଥାଏ। ଓଡ଼ିଶାର ପାରମ୍ପରିକ ସାଂସ୍କୃତିକ ଆକର୍ଷଣୀୟ ଘଣ୍ଟ ନୃତ୍ୟ, ନାଚ ଗୀତ, ବାଜାବାଣ ରୋଷଣୀରେ ବରଯାତ୍ରୀ ରୋଷଣୀ ଅନୁଷ୍ଠିତ ହୋଇଥିଲା। ବ୍ରାହ୍ମଣ ସମାଜ ପକ୍ଷରୁ ସ୍ୱତନ୍ତ୍ର ପୂଜାର୍ଚ୍ଚନା ପରେ ସୁସଜ୍ଜିତ ମଣିମୟ ପାଲିଙ୍କି ଆରୋହଣ କରି ଦେବ ଦମ୍ପତି ଭକ୍ତ ବରଯାତ୍ରୀଙ୍କ ଗହଣରେ ବାହାରିଥିଲେ। ଆକର୍ଷଣୀୟ ନୃତ୍ୟ ସାଙ୍ଗକୁ ପାରମ୍ପରିକ ବାଜାବାଣ ନୃତ୍ୟ ଗୀତରେ ଫାଟି ପଡୁଥିଲା ସମଗ୍ର ବନ୍ଦର ନଗରୀ ପାରାଦୀପ। ଶୋଭାଯାତ୍ରା ଓ ଦେବ ଦମ୍ପତିଙ୍କୁ ଦର୍ଶନ କରିବା ସହ ଶହ ଶହ ଶ୍ରଦ୍ଧାଳୁ ବରଯାତ୍ରୀରେ ସାମିଲ ହୋଇଥିଲେ।
ମାର ପିତାର ଦାୟିତ୍ୱ ନେଇ ତୁଲଉଛି। ଆଉ ଆମର ଆଜି ବାହାଘର, ପ୍ରଭୁ ଆଉ ମାଙ୍କର ବାହାଘର ବହୁତ ଧୁମଧାମରେ ହେଲା। ବହୁତ ବରଯାତ୍ରୀ ବି ଥିଲେ। ଆଉ ଆମର ସବୁ ଯେତେ ଭକ୍ତମାନେ, ବହୁତ ଭକ୍ତ ବି ଥିଲେ। ଭକ୍ତମାନେ ବହୁତ ଖୁସିରେ ପୁରା ନାଚି ଗାଇକିରି ପ୍ରଭୁଙ୍କୁ ବୁଲେଇ ବୁଲେଇ ନେଇକିରି ଆସିଲେ। ତାପରେ ଏବେ ବାହାଘର ହଉଛି। ତ ସେ ତ ପ୍ରଭୁ ଆଉ ମାତା, ଆମେ ଆଉ ତାଙ୍କ ବିଷୟରେ କଣ କହିପାରିବୁ କିଛି? ଆଜି ତ ବହୁତ ଖୁସି, ଆପଣମାନେ ଦେଖୁଥିବେ। ଏ ତ ଆମେ ବି ଖୁସି, ଆଉ ଯେଉଁମାନେ ଦାୟିତ୍ୱ ଅଛନ୍ତି ସେମାନେ ବି ଖୁସି।
ଆମେ ପ୍ରତିବର୍ଷ ଭଳି ଏ ବର୍ଷ ଦେବଦମ୍ପତିଙ୍କର ବିବାହ ମହା ଆଡ଼ମ୍ବର ସହକାରେ କରିଥିଲୁ। ପାରେଶ୍ୱର ମନ୍ଦିରରୁ ବିରାଟ ପଟୁଆର ନେଇ ନୂଆ ବଜାରସ୍ଥ ହରିବୋଲିଆ ମଠରେ ପ୍ରାଙ୍ଗଣରେ ଯେଉଁ ମହାକାଳେଶ୍ୱର ମନ୍ଦିର ଅଛି, ସେଠିକି ଯାଇଥିଲୁ। ସେଠାରୁ ପୁନଃ ଆମେ ପ୍ରତ୍ୟାବର୍ତ୍ତନ କରିଥିଲୁ ଏଇ ଶାରଳା ମନ୍ଦିର ପ୍ରାଙ୍ଗଣସ୍ଥ ପାରେଶ୍ୱର ମନ୍ଦିରକୁ। ଏଠାରେ ଦେବଦମ୍ପତିଙ୍କର ବିବାହ ମହା ଆଡ଼ମ୍ବର ସହକାରେ ପାଳନ କରାଯାଉଛି। ଏଥିରେ ଶହ ଶହ ସଂଖ୍ୟାରେ ବରଯାତ୍ରୀ ଅତି ଆନନ୍ଦ ଉତ୍ସାହର ସହିତ ଏଥିରେ ଯୋଗ ଦେଇଥିଲେ ଏବଂ ଏକ ଭାବମୟ ପରିବେଶ ସୃଷ୍ଟି ହୋଇଥିଲା। ପାରାଦୀପରେ ଆଜକୁ 20 ବର୍ଷ ଧରି ଏହି ଅନୁଷ୍ଠାନ ଚାଲି ଆସୁଛି। ଆଶା ରଖୁଛୁ, ଏହି ଅନୁଷ୍ଠାନ ଆଗାମୀ ଦିନରେ ଆହୁରି ଉନ୍ନତରୁ ଉନ୍ନତର ହେବ। ଏଥିରେ ବହୁ ସଂଖ୍ୟାରେ ଭକ୍ତ ଯୋଗ ଦେଉଛନ୍ତି।
ଦେବ ଦମ୍ପତିଙ୍କ ଆଡମ୍ବରପୂର୍ଣ୍ଣ ଶୋଭାଯାତ୍ରାରେ ଓଡ଼ିଶାର ଘଣ୍ଟ ନୃତ୍ୟ ଦଳ ସାମିଲ ହୋଇଥିବା ବେଳେ ଶୋଭାଯାତ୍ରା ପାରାଦୀପ ଆଦର୍ଶ ଥାନା ଓ ମାର୍କେଟ ଦେଇ ପାରାଦୀପ ସହର ପରିକ୍ରମା କରି ନୂଆ ବଜାର ସ୍ଥିତ ହରିବୋଲିଆ ମଠ ପ୍ରାଙ୍ଗଣରେ ଥିବା ମହାକାଳେଶ୍ୱର ମନ୍ଦିର ପର୍ଯ୍ୟନ୍ତ ଯାଇଥିଲା। ବିଳମ୍ବିତ ରାତି ପର୍ଯ୍ୟନ୍ତ ଏହି ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଶୀତଳ ଷଷ୍ଠୀ ଦେବଦମ୍ପତିଙ୍କ ବିବାହ ଉତ୍ସବରେ ଶହ ଶହ ଲୋକ ସାମିଲ ହୋଇଥିବା ବେଳେ ଦେବଦମ୍ପତିଙ୍କ ବରପିତା ଓ କନ୍ୟାପିତା ଖୁସି ବ୍ୟକ୍ତ କରିବା ସହ ନିଜକୁ ଧନ୍ୟ ମନେ କରିଥିଲେ। ଶାରଳା ମନ୍ଦିର ପ୍ରାଙ୍ଗଣରେ ଦେବଦମ୍ପତିଙ୍କ ବିବାହ ଉତ୍ସବ ପାରାଦୀପ ଅଞ୍ଚଳରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିବା ବେଳେ ଦୀର୍ଘ 20 ବର୍ଷ ଧରି ଚାଲିଆସୁଥିବା ଦେବଦମ୍ପତିଙ୍କ ବିବାହ ଉତ୍ସବ ଭକ୍ତ ବରଯାତ୍ରୀଙ୍କ ଗହଣରେ ଶାନ୍ତି ଶୃଙ୍ଖଳାର ସହ ସମାପିତ ହୋଇଥିଲା।
ଶିବ ବିବାହ ଉତ୍ସବ 20 ବର୍ଷରେ ପରିପୂର୍ଣ୍ଣ ହେଲା। ଏଇଟା 20ତମ ବିବାହ ଉତ୍ସବ ପ୍ରଭୁ ପାରେଶ୍ୱରଙ୍କର। ଆଉ ଏ ଉତ୍ସବ ଆପଣମାନଙ୍କର ସବୁ ସହଯୋଗ, କନ୍ୟା ପିତା ବର ପିତାଙ୍କ ସହଯୋଗରେ ବହୁତ ପ୍ରକାର ଅନୁଷ୍ଠିତ ହେଉଛି। ଏଇଟା ବହୁତ ଆଡ଼ମ୍ବରପୂର୍ଣ୍ଣ ହେଇଯାଉଛି ଦିନକୁ ଦିନ। ଆଉ ଆପଣମାନଙ୍କର ସହଯୋଗ, ଲୋକମାନଙ୍କର ସବୁ ଭକ୍ତମାନଙ୍କର ସମାଗମ ବହୁତ ଆନନ୍ଦିତ କରୁଛି।
ବଡ଼ପଡ଼ିଆ ସ୍ଥିତ ମା ଶାରଳାଙ୍କ ମନ୍ଦିରରେ ବାବା ପାରେଶ୍ୱର ମହାଦେବ ଏବଂ ମାତା ପାର୍ବତୀଙ୍କର ବିବାହ ଉତ୍ସବ ଆମେ ଦୀର୍ଘ 8 ବର୍ଷ ହେଲା କରିଆସୁଛୁ। ପଦଯାତ୍ରାରେ ଯାଇ ଭବ୍ୟ ସମାରୋହରେ ସହର ପରିକ୍ରମା କରି ଦେବଦମ୍ପତିଙ୍କୁ ଆମେ ଆଣି ଏବେ ମନ୍ଦିରରେ ପହଞ୍ଚିଲୁ। ଖୁବ୍ ଆନନ୍ଦର ସହିତ ଭକ୍ତମାନେ ନାଚି କୁଦି ପୁରା ମସଗୁଲ ହୋଇ ପ୍ରଭୁଙ୍କ ଚିନ୍ତା ଚେତନାରେ ନିଜକୁ ହଜାଇ ଦେଇଥିଲେ। ଦେବଦେବ ମହାଦେବ ବାବା ପାରେଶ୍ୱର ଏବଂ ମାତା ପାର୍ବତୀ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏ ବିଶ୍ୱର ମଙ୍ଗଳ ହେଉ, ସମସ୍ତେ ଖୁସିରେ ରୁହନ୍ତୁ ଏବଂ ସମସ୍ତଙ୍କ ଜୀବନ ସରସ ସୁନ୍ଦର ମଧୁମୟ ହେଉ। ବର ମାତା ପିତା ହିସାବରେ ଆମର ଆଜିର ଦିନରେ ଏତିକି କାମନା।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।